ଲାବ୍ରାଡର। ମୁଁ ତ ଲାବ୍ରାଡର ଭଳିଆ ଦେଖାଯାଉଛି।
ବ୍ରିଡ ବାଲା ତ କହିଲା।
ହଁ, ବ୍ରେଡ୍ କରୁଛନ୍ତି ଆଉ ଗୋଟେ ଭଲ।
ଦେଖ, ଦେଖ, ଏଇ ସବୁ ଦେଖ, କୁକୁର ନା ଦେଖ, ଏମିତି ଏମିତି। ମୁଁ ଭାବିଥିଲି ଦେଶୀ କୁକୁର।
ହେ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ନିଖିଲ, ଆପଣ ସବୁ କରୁଛି ମୋର ଦମଦାର ଏପିସୋଡ଼ରେ। ସୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଏବଂ ଏନ୍ଜୟ କରୁଥିବେ। ସୋ ସାଙ୍ଗମାନେ, ଆଜି ହେଉଛି ରବିବାର ଆଉ ଯେମିତିକି ଆପଣମାନେ ଜାଣିଥିବେ, ରବିବାର ଦିନ ମୋର ଛୁଟି ଆଉ ରବିବାର ରବିବାର ମୋର ଛୁଟି ହିଁ ଥାଏ। ଆଉ ଆଜି ଅଛି ମୋ ପାଖରେ ବହୁତ ସାରା କାମ। କ'ଣ ଅଛି ନା, ଗାଡ଼ି ଧୋଇବି, ସାଇକେଲ ଧୋଇବି ଆଉ ବୁଲେଟଟା ଭାବୁଥିଲି ଧୋଇବି, କିନ୍ତୁ ସେଇଟା ମୁଁ ବେକାର, ତାକୁ ନେଇକି ଲାଭ ନାହିଁ। ତାକୁ ଧୋଇବା ପାଇଁ ହେଲେ ବହୁତ ସାରା ପାଣି ଦରକାର। ତାକୁ ମିନିମମ୍ ଘଣ୍ଟେ ଦରକାର ତାକୁ ଧୋଇବା ପାଇଁ। ତାକୁ ତ ସେଇ ଯୋଗୁଁ ମୁଁ ବୁଲେଟ୍ ଧୋଇବିନି, ବାବା ତାକୁ ଧୋଇବେ। ଆଉ ଯେମିତିକି ଦେଖେଇଥିଲି ଆର ବ୍ଲଗ୍ରେ, ନେକ୍ସଟ ବ୍ଲଗ୍ରେ, କାର୍ ସେମିତି ପୂର୍ବରୁ ଅସନା ହେଇଯାଇଛି। ମାନେ ଏବେ ରିସେଣ୍ଟ ଧୁଆ ହେଇଥିଲା, ତାପରେ ପୁଣି ଅସନା ହେଇଛି, ପୁଣି ଏବେ ଧୁଆ ବୋଲି ପ୍ଲାନିଂ ଅଛି। ତ ବାବା ଆସନ୍ତୁ, ସେମିତି କାର୍ଟାକୁ ଧୁଆ ହେବ। ତ ଚାଲନ୍ତୁ ଏବେ ଯିବା, ସ୍କୁଟି ଧୋଇବି ଆଉ ସାଇକେଲ ବି ଧୋଇବି। ଚାଲନ୍ତୁ, ମୁଁ ଦେଖେଇ ଦେଉଛି ମୋ ପାଖରେ କେଉଁ ସାଇକେଲଟା ଥିଲା। ସାଇକେଲ ଆସିକି 6 ମାସ କିମ୍ବା 7 ମାସ ବୋଧେ ଆପ୍ରୋକ୍ସିମେଟଲି। ତ 6ରୁ 7 ମାସ ହେଲାଣି ଗାଡ଼ି ସେମିତି, ଏ ସରି, ସାଇକେଲ ସେମିତି ପଡ଼ିଛି ଆଉ ସାଇକେଲ ଜମା ଧୁଆ ହେଇନି। ତ ଚାଲନ୍ତୁ ଏବେ ଯିବା, ସାଇକେଲଟାକୁ ଧୋଇଦେବା, ଟିକେ ଚଲେଇବା, ଦେଖିବା କେମିତି ଫିଲିଂ ଆସୁଛି। ବହୁତ ଦିନ ପରେ ସାଇକେଲଟା ଚଲେଇବା। ତ ଚାଲନ୍ତୁ ଏବେ ଯିବା। ସୋ ସାଙ୍ଗମାନେ, ମୁଁ ଏବେ ପଳେଇ ଆଇଛି ଗାଡ଼ି ଧୋଇବା ସ୍ପଟ୍ ଉପରେ, ଯେଉଁଠି ଆମର ସବୁବେଳେ ଗାଡ଼ି ଫାଡ଼ି ଧୁଆ ହୁଏ। ଆଉ ଏଇଠି ଥୁଆ ହେଇଛି ଗାଡ଼ି। ଆଉ ମୁଁ ସାଇକେଲ ଆଣିନି। କ'ଣ ପାଇଁ? ଭାବୁଛି ଆଗ ଗାଡ଼ି ଧୋଇବି, ତାପରେ ସାଇକେଲ ଆଣିବି। ନାଇଁ, ମୋତେ ଲାଗୁଛି ଆଗ ଦୁଇଟାକ ଏକା ତ ନେଇ ଆଇଲେ ହେବ। ଆଉ ସାଇକେଲ ଥୁଆ ହେଇଛି ଆମ ଗ୍ୟାରେଜରେ। ଯେମିତିକି ଆପଣମାନେ ଜାଣନ୍ତି, ଗ୍ୟାରେଜରେ ଗାଡ଼ି ଫାଡ଼ି ଆମର ସବୁ ଥୁଆ ହୁଏ। ତ ପାଇପ୍ ପଳେଇ ଆଇଛି ଆଉ ଡିକି ଭିତରେ ଅଛି ସାମ୍ପୁ। ଆଉ ଏଇଟା ହେଉଛି କ'ଣ ସେଇଟା, କ'ଣ ତା କ'ଣ ମନେ ପଡ଼ୁନି ମୋର ୟା ନାଁଟା ମନେ କ'ଣ ଏଇଟା, ଅଲ୍ ଇନ୍ ୱାନ୍, ସେ ଯାହା ବି ହଉ। ଏ ଯେଉଁ ଦାଗରା ଦେଖୁଛନ୍ତି, ଏଇଟା ମାରିଦେଲା ମାନେ ସାଙ୍ଗେ ସାଙ୍ଗେ ଦେଖାଉଛି। ଏଇଟା ମାରିଦେଲା ମାନେ ଇଏ ସାଙ୍ଗେ ସାଙ୍ଗେ କଳା ହେଇଯିବ। ଦେଖିପାରୁଥିବେ, ଏଠି ଗୋଟେ ଫରକ, ସେଠି ଗୋଟେ ଫରକ। ଏ ସାଙ୍ଗେ ସାଙ୍ଗେ ତାକୁ କଳା କରିଦେବ। ତ ବାବା ଏଇଟା ଆଣିଥିଲେ। ଏହା ପ୍ରାଇସ୍ କେତେ, 400-500 ଟଙ୍କା ଭଳିଆ ପଡ଼ୁଛି। ବାବା ଆଣିଥିବେ, ମୁଁ ଜାଣିନି, ବାବା ମୋତେ କହୁଥିଲେ ଥରେ। ତ ଏମିତି କିଛି ସବୁ ଜିନିଷ ଥୁଆ ହେଇଛି ଏଇଠି। ଆଉ ଟିକେଟା ବନ୍ଦ କରିଦେବା। ସାଙ୍ଗମାନେ, ଖରା ନାହିଁ ଆଉ ପାଗ ବି ପୁରା ଅସମ ପାଗ ଦେଇଛି। ଗରମ କ'ଣ ପାଇଁ ଲାଗୁଛି ଭଗବାନ ଜାଣନ୍ତି, କ'ଣ ପାଇଁ କେଜାଣି ଗରମ ଲାଗୁଛି। ଦେଖିପାରୁଥିବେ, ଝାଳ ମୋ ମୁହଁରୁ ଖାଲି ବୋହି ଚାଲିଛି। କ'ଣ ପାଇଁ ଗରମ ଲାଗୁଛି କେଜାଣି। ତ ୟାକୁ ବାବା ପୁରା ଟାଇଟଲି ବାନ୍ଧି ଦେଇଛନ୍ତି। କେମିତି ଖୋଲିବି ୟାକୁ? ଓ, ୟାକୁ ତ କେବଳ ବାବା ହିଁ ଲଗେଇ ପାରନ୍ତି, ମୁଁ ତ ଲଗେଇ ପାରିନି ୟାକୁ। ଖାଲି ଭିତରକୁ ଏଣ୍ଟର ହେବ, ଲାଗିଯାଇଛି ଫାଇନାଲି। ସୋ ଫାଇନାଲ୍ ସାଙ୍ଗମାନେ, ଏଇଟା ହେଇଗଲା ବହୁତ କୋସିସ ପରେ। ତ ସେଠି ପାଣି ଆସି ଷ୍ଟାର୍ଟ ହେଇଗଲାଣି। ଧକ୍କା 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 ପାଣି ଦେଉଛି।
Feelings. It's like I can't walk on the ceiling. Oh yeah, got me dreaming, dreaming in colors I never dreaming. Oh yeah, I let you in deeper than I let anyone else before.
Show ସାଙ୍ଗମାନେ, this is my cycle. ଆଉ ପଡ଼ିଛି ଉଲଗ୍ନ ଅବସ୍ଥାରେ। ମୋତେ କାଇଁ ଲାଗୁନି ମୁଁ ଆକୁ ବାହାର କରିପାରିବି। କେଉଁ ଅବସ୍ଥାରେ ଆକୁ ବାହାର କରିବି ମୁଁ ଭାବୁଛି। ରାଇଟ୍। ସୋ ସାଙ୍ଗମାନେ, ଏଇଟା ହେଉଛି ମୋ ସାଇକେଲ। ଆଉ ଏ ଅବସ୍ଥା ପୁରା ଢିଲ୍ ମାରିଯାଇଛି, ଏ ଅବସ୍ଥା ପୁରା ଢିଲା ଅଛି। ଇଏ ଆଉ ଚାଲିବା ବି ଅବସ୍ଥାରେ ନାହିଁ। ମୁଁ ଭାବୁଛି ଆକୁ ଫାଷ୍ଟ ଧୋଇଦେବି। ଦେଖିପାରୁଥିବେ କେତେ ଅସନା ହେଇଛି। ଆଉ ଚାଲନ୍ତୁ, ସେଠି ଯାଇକି ପୁରା କ୍ଲିୟର ଦେଖାଉଛି। ସୋ ସାଙ୍ଗମାନେ, ଇଏ ହେଉଛି ମୋ ସାଇକେଲ। ଆଉ ଇଏ ଏତେ ଅସନା ଅବସ୍ଥାରେ ଅଛି, ମାନେ ୟାକୁ ମୋତେ ଲାଗୁଛି 20 ଥର ଧୋଇଲେ ତାପରେ ଇଏ ଆହୁରି ମଇଳା ବାହାରିବ, ଯେତେ ଅସନା ଏଥିରେ ଲାଗିଛି।
I let you in deeper than I let anyone else before. Fell in love with my broken pieces, took 'em all and made 'em yours. Didn't know what my heart be needed, skipping out.
Show ସାଙ୍ଗମାନେ, ଏଠି ଚାଲିଛି କ'ଣ ଗଲା। ସୋ ସାଙ୍ଗମାନେ, ଏଠି ଚାଲିଛି ମୋ ସାଇକେଲ ଧୁଆ। ଆଉ ମୁଁ ଆକୁ ଫାଷ୍ଟ ପୁରା ପାଣିରେ ୱାଶ୍ କରିଦିଏ, ପୁରା ପାଣିରେ, କାହିଁକିନା ଏ ଯେଉଁ ରେଟ୍ରେ ମଇଳା ଲାଗିଥିଲା, ୟାକୁ ପୁରା ପାଣି ଦରକାର ହେଉଥିଲା। ୟାକୁ ଚଲେଇବି ଏବେ ସବୁଦିନ। ପ୍ରେସର୍ ବି ନାହିଁ, ପଛରେ ନାହିଁ। ଆଉ ସାଙ୍ଗମାନେ, କହି ରଖୁଛି, ଏଇଟା ଏମିତିଆ ସେମିତିଆ ଟାୟାର ନୁହଁ, ଏଇଟା ହେଉଛି ଟ୍ୟୁବଲେସ୍ ଟାୟାର। ଏଠି ପୁରା କ୍ଲିୟର ଦେଖାଯାଉଥିବ, ଏଇଟା ହେଉଛି ଟ୍ୟୁବଲେସ୍, ୟା ଦେହରେ ଟ୍ୟୁବ୍ ନାହିଁ। ସିରିୟସଲି ସାଙ୍ଗମାନେ, ନାହିଁ। ସୋ ସାଙ୍ଗମାନେ, ଯେଉଁଟାକି ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ସାମ୍ପୁ।
ଆଉ ଇଏ ହେଉଛି ଗୋଟେ ଅଲଗା ପ୍ରକାର ସାମ୍ପୁ। ତାକୁ ଟିକିଏ ପକେଇଲେ ଇଏ ପୁରା ତିନିଟା ଗାଡ଼ି ବୋଧେ ଏକା ସହିତ ଧୋଇଦେବ, ମାନେ ଏତେ ଏତେ ଅଲଗା ପ୍ରକାର ସାମ୍ପୁ ଇଏ। ତ ଚାଲନ୍ତୁ, ଆକୁ ଟିକେ ପାଣିରେ ପକେଇଦେବା। ଏ ପାଣିରେ ଦେଖିକି ପଡ଼ିବ ଇଏ, ଏମିତି ସେମିତି ପଡ଼ିବନି।
Needed skipping out, no, I can't keep score. When I lose my breath, boy, you got me breathing. Oh, every little thing you do, every time you hold me, take me higher, higher. Every little thing you do, every time you hold me, take me
show ସାଙ୍ଗମାନେ, ମୁଁ ଗାଡ଼ି ଏବେ ଧୋଇ ସାରିଲିଣି। ଆଉ ଗାଡ଼ି ଧୋଇ ସାରିଲା ପରେ ଏବେ ଧୋଇବି ସାଇକେଲ। ଆଉ ଗାଡ଼ି ଧୋଇବା ଭିତରେ ମୋତେ ଏତେ ଗରମ ହେଲା, ମାନେ ଝାଳ ଗଲା, ଲାଷ୍ଟ ମୋ ମୁହଁ ପାଣିରେ ଧୋଇଲି। ମୋତେ ଏତେ ଇରିଟେଟ୍ ଲାଗିଲାନି, ବିଶ୍ୱାସ କରିବେନି ସାଙ୍ଗମାନେ, ମାନେ ଅଲଗା ପ୍ରକାର ରାଗ ଲାଗୁଛି। ଖରା ତ ହେଉନି, ଗରମ କ'ଣ ପାଇଁ ହେଉଛି? ତ ଛାଡ଼ନ୍ତୁ, ସେ କଥାରେ କ'ଣ ମିଳିବ। ଏବେ ଧୋଇବା ସାଇକେଲ। ଚାଲନ୍ତୁ, ଏବେ ଧୋଇଦେବା ସାଇକେଲଟାକୁ। ସାଇକେଲ ଧୋଇ ସାରିଲା ପରେ ୟାକୁ ମୁଁ ଡ୍ୟୁଟି ଆସିଲା ପରେ ରେଡ଼ି କରିବି। ଅଫିସରୁ ଫୋନ୍ ଆସିଥିଲା ଯେ ଗୋଟେ, ମୁଁ ସେଇଟା କହିପାରିବିନି କ'ଣ କ'ଣ। ଅଫିସରୁ ଫୋନ୍ ଆସିଥିଲା ଯେ ଆସନ୍ତୁ ବୋଲି। ତ ମୁଁ ସାଇକେଲ ଗାଡ଼ି ଧୋଇ ସାରିଲା ପରେ ଖାଇ ପିଇ ଦେଇକି ଗାଧେଇ ପାଧେଇ, ମୁଁ ଏବେ ଯାଏଁ ଗାଧେଇନି, ଗାଧେଇ ପାଧେଇକି ଯିବି ହେରି ଡ୍ୟୁଟି। ତାପରେ ଆସିଯିବି। ଟାଇମ୍ ଏଇ ହାତରେ ମୁଁ ଦେଖୁଛି ହାତରେ। ତ ଟାଇମ୍ ହେଇଛି ନା 11:54। ଆଉ ମୁଁ ଏଠୁ ବାହାରିଯିବି 1, 1:30 ବେଳକୁ, ସେଠି ପହଞ୍ଚିବି 2ଟାରେ। 2ଟାରେ ପହଞ୍ଚିଲା ପରେ ମୁଁ ଆସିଯିବି, ଅଧଘଣ୍ଟା ଭିତରେ ପଳେଇ ଆସିବି। ପଳେଇ ଆସିଲା ପରେ ଆମେ ସାଙ୍ଗମାନେ କିଛି ଭାବିଛୁ ଆଜି କୁଆଡ଼େ ଗୋଟେ ଅଲଗା ଜାଗା ବୁଲିବାକୁ ଯିବୁ ବୋଲି। ଆଉ ଦେଖିବା, ମୋ ସାଙ୍ଗମାନେ ତ ଆସିବେ ବୋଲି କହିଛନ୍ତି। ମୋର ଗୋଟେ ବହୁତ ପୁରୁଣା ସାଙ୍ଗ ଆସୁଛି, ଆଜି ଆପଣମାନଙ୍କୁ ଦେଖେଇବି। ସେ ମୋ ସହିତ ବହୁତ ଟିକଟକ୍ କରେ ଆଉ ତାର ମୋର କଲେଜରେ ବହୁତ ଭିଡ଼ିଓ ବନେଇଛୁ। ଯେଉଁମାନେ ଟିକଟକ୍ରେ ମୋ ସହିତ ଆଗରୁ ଥିଲା, ସେମାନେ ପୁରା ଭଲ ଭାବେ ଜାଣିଥିବ ସେ କିଏ। ତ ଚାଲନ୍ତୁ, ଏବେ ଡେରି ନ କରିକି ଆଉ ସାଇକେଲଟା ଧୋଇଦେବା, ଧୋଇ ଦେଇକି ବାହାରିଯିବା। ଏବେ ଆଉ ଥରେ ଭାବୁଛି ପାଣି ଦେଇଦେବି ଟିକେ। ପାଣି ଦେଇଦେଲେ କପଡ଼ା ମାରିବାକୁ ସୁବିଧା ହେବ। ସୋ ସାଙ୍ଗମାନେ, ଆଉ ଦେଖିପାରୁଥିବ ଯେତେବେଳେ ଆଣିଥିଲି ସାଇକେଲ କେମିତି ଦେଖାଉଥିଲା ଆଉ ଧୋଇ ସାରିଲା ପରେ କେମିତି ଦେଖାଉଛି। ସୋ ସାଙ୍ଗମାନେ, ଯଦି ଭିଡ଼ିଓରେ ମୁଁ ଜାଣିପାରୁନି କେମିତି ଦେଖାଉଥିବ, କିନ୍ତୁ ସାଙ୍ଗମାନେ ଯଦି ଖାଲି ଆଖିରେ ଦେଖିବେ, ସିରିୟସଲି ପୁରା ଲାଗୁଛି ପୁରା ନୂଆ କିଣିଲା ଭଳିଆ ସେମିତି ଲାଗୁଛି। ମାନେ ପୁରା ଓକେ ଦେଖାଉଛି ସାଇକେଲ। ମାନେ ଏତେ ଅସନା ହେଇଥିଲା, ମୁଁ ଧୋଇଦେଲି, କେତେ ସଫା ଦେଖାଉଛି। ଆଉ ତ ସାଙ୍ଗମାନେ, ସାଇକେଲ ଧୋଇଲା ବେଳେ କିଏ ଏମିତି କରେ, ଟିକେ କମେଣ୍ଟ ଟିକେ କରିବ। ମୋତେ ତ ଏମିତି କରିବାକୁ ବଢ଼ିଆ ଲାଗେ। ଏ ଆହୁରି ଫାଷ୍ଟ ହେବ ଯେ। ନାଇଁ ନାଇଁ, ଏଠି ବଢ଼ିଆ ହେଉଥିଲା। ଏଠି ହଁ ହଉନି। ହଁ, ହେଇଛି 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 ହେଇଛି। ଯଦି ଏ ଜାଗାରେ ବାବା ଥାନ୍ତେ, ସତ କଥା କହୁଛି, ଯଦି ଏ ଜାଗାରେ ବାବା ଥାନ୍ତେ, ମୋତେ ନିଶ୍ଚିନ୍ତ ଗୋଟେ ବୁହା ଗାଳି କରିଥାନ୍ତେ। ତ ସାଙ୍ଗମାନେ, ମୁଁ ଏତେ ଏତେ ସାମ୍ପୁ ଦେଉଛି, ବାବା ନିଶ୍ଚିନ୍ତ ମୋତେ ଗାଳି କରିଥାନ୍ତେ ଯେ ଏତେ ଏତେ ସାମ୍ପୁ କ'ଣ ପାଇଁ ଦେଉଛୁ? କାହିଁକିନା ଏ ସାମ୍ପୁ ଏତିକି ଟିକେ ମାଇଲେ ତିନିଟା ଗାଡ଼ି ଧୋଇ ହେଇଯିବ। ସିରିୟସଲି, ଲିଟରାଲି ସାଙ୍ଗମାନେ, ଏତିକି ଟିକେ ସାମ୍ପୁ ଦେବେ, ସେ ପୁରା ତିନିଟା ଗାଡ଼ି ଧୋଇ ହେଇଯିବ। କିନ୍ତୁ ମୁଁ ଟ୍ରିକ୍ ଜାଣିନି, ବାବା କେମିତି ଗୋଟେ କ'ଣ କରିକି ଫୋମ୍ କରିଦିଅନ୍ତି, ପୁରା ଅଲଗା ପ୍ରକାର ଫୋମ୍ କରିଦିଅନ୍ତି। ତାପରେ ବାବା ମାନେ ସ୍କୁଟି, ବୁଲେଟ୍, କାର୍, ଆଉ ଦରକାର ପଡ଼ିଲେ ସାଇକେଲ ବି ଧୋଇ ଦିଅନ୍ତି ସେ ଏତିକି ଟିକେ ସାମ୍ପୁ ଦେଲେ। ମୁଁ ଏଥିରେ ଏତେ ସାମ୍ପୁ ଦେଲି, ସାଇକେଲ ଏତେ ସାମ୍ପୁ ଦେଲି, ବାବା ଥାନ୍ତେ ଆତାଲ। ତ ସାଙ୍ଗମାନେ, ଏବେ ସାଇକେଲ ଧୁଆ ସରିଯାଇଛି ଆଉ ଗାଡ଼ି ବି ଧୁଆ ସରିଯାଇଛି। ଆଉ ତ ଚାଲନ୍ତୁ ବାହାରି ଯିବା ଡ୍ୟୁଟି। ତ ଚାଲ, ଏବେ ସବୁ ପ୍ୟାକଅପ୍ କରିଦେବା। ଏଇଟା ନେଇଯିବା, ସେଇଟା ବି ନେଇଯିବା, ଆଉ ଗାଡ଼ିରେ ଦେଇଦେବା ଯେଉଁଟା ପ୍ରଥମ ଥର ଦେଖେଇଥିଲି, ଆଉ ସେଇଟା ଟିକେ ପଲିସ୍ ଫଲିସ୍ ମାରିଦେଇକି ଡ୍ୟୁଟି ବାହାରିଯିବା। ସୋ ସାଙ୍ଗମାନେ, ଗାଡ଼ିକୁ ନେଇଯାଇଛି ଏବେ ଏଠିକି। ଆଉ ଦେଖିପାରୁଥିବେ ଧୋଇଲା ପରେ କେମିତିଆ କଲର୍ ଥିଲା ଆଉ କେମିତି ଏବେ କଲର୍ ହେଇଯାଇଛି। ତ ସାଙ୍ଗମାନେ, ମୁଁ ପଲିସ୍ ମାରିକି ଆପଣମାନଙ୍କୁ ଦେଖାଉଛି ଏ କଲର୍ କେମିତି ଅଛି ଆଉ ଇଏ କେମିତି ଏଇନା ହେଇଯିବ। ତ ଚାଲନ୍ତୁ, ପଲିସ୍ ମାରିକି ଆପଣମାନଙ୍କୁ ଦେଖାଉଛି। ସୋ ସାଙ୍ଗମାନେ, ମୁଁ ଯେମିତି କହିଥିଲି, କଲର୍ ପୁରା ଚେଞ୍ଜ ହେଇଯାଇଛି, ମାନେ ଯେତିକି ହେବା ଦରକାର ସେତିକି ହେଇଛି, ପୁରା କ୍ଲିୟର୍ ତ ହେଇନି। ଆଉ ଗୋଟେ ଜିନିଷ ଦେଖାଉଛି, ମୋ ଚୁଟି ଦେଖନ୍ତୁ, କ'ଣ କହିବି ଆଉ। ତ ଦେଖିପାରୁଥିବେ ସାଙ୍ଗମାନେ, କେମିତି ଗାଡ଼ି ପୁରା ଚକ୍ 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 କରୁଛି ଆଉ ଗୋଟେ ଦୁଇ ଜାଗା ରହିଯାଇଛି। ଆଉ ଯଦି ଦରକାର ସେମିତିଆ ଗୋଟେ, ତଳେ କମେଣ୍ଟ ବକ୍ସ ଖୋଲା ଅଛି ଆପଣଙ୍କ ପାଇଁ ସବୁବେଳେ ପାଇଁ, ସେଇଠି କମେଣ୍ଟ କରିପାରିବେ। ଆଉ ଏବେ ଗାଡ଼ିର ସରିଯାଇଛି, ଏବେ ଯିବା ସାଇକେଲ ପାଖକୁ ଚାଲ। ୟାକୁ ତ ଏତେ ପଲିସିଂ ଦରକାର ନାହିଁ, ୟା ଉପରେ ଖାଲି ଇଏ ମାରିଦେଲି, ସେ ଆପେ ଆପେ କଳା ଯାଉଛି। ଦେଖୁନାହାନ୍ତି, ଇଏ ଗୋଟେ କଲର୍, ଇଏ ଗୋଟେ କଲର୍। ତ ଚାଲନ୍ତୁ, ମୁଁ ପୁଣା ସଫା କରିକି ଦେଖାଉଛି। ସୋ ସାଙ୍ଗମାନେ, ଦେଖିପାରୁଥିବେ ଏବେ ସାଇକେଲ ବି ପୁରା ଚମକିଲାଣି। ଆଉ ଖାଲି ପ୍ରେସର ଦିଆହେବ, ତେଲ ପଡ଼ିବ, ତେଲ ଟିକେ ପଡ଼ିବ। ଆଗ ଚକାରେ ପ୍ରେସର ନାହିଁ, ପ୍ରେସର ଦିଆହେବ। ସାଇକେଲ କିଛି ଲାଗୁଛି ଏମିତି।
ସାଙ୍ଗମାନେ, ମୁଁ ଏଇନା ବହୁତ ତରତର ଅଛି। ମୁଁ ଏବେ ଖାଇ ପିଇକି ରେଡ଼ି ହେଇଛି। ଆଉ ଦେଖିପାରୁଥିବେ, ଗାଡ଼ି ପୁରା ରେଡ଼ି ଆଉ ମୁଁ ବି ରେଡ଼ି। ଆଉ ଦେଖିପାରୁଥିବେ, ମୋ ଚୁଟିର ହେୟାର ଷ୍ଟାଇଲ୍ ବି ପୁରା ଚେଞ୍ଜ ମୁଁ କରିଦେଲି, କାହିଁକିନା କେରାଟିନ୍ ଟିକେ ଲଗେଇ ଦେଇଛି। ତ ଏବେ ମୁଁ ଯାଉଛି ଡ୍ୟୁଟି। ଡ୍ୟୁଟିରୁ ଆସିଲେ ଆପଣମାନଙ୍କ ସହ କଥା ହେବି। ଆଉ କିଛି ବୁଲାବୁଲି ପ୍ଲାନ୍ ବି ଅଛି, ଯେମିତିକି ଆପଣମାନଙ୍କୁ ପୂର୍ବରୁ କହିଦେଇଥିଲି। ତ ଚାଲନ୍ତୁ, ମୁଁ ଯାଉଛି, ଆସିଲେ ଆପଣମାନଙ୍କ ସହ କଥା ହେବା। ଗାଇଜ୍, ଏବେ ମୁଁ ପଳେଇ ଯାଇଛି ଘରକୁ। ଘରକୁ ନାହିଁ, ଘରକୁ ନାହିଁ। ତ ଏବେ ମୁଁ ପଳେଇ ଯାଇଛି ରାକେଶ ଘର ପାଖକୁ। ଆଉ ବହୁତ ଦିନ ପରେ ରାକେଶ ସହିତ ଭିଡ଼ିଓ ବ୍ଲଗ୍ ହେଉଛି, କାରଣ ମୁଁ ଆସୁନଥିଲି, ଟାଇମ୍ ହେଉନଥିଲା ମୋତେ। ଡ୍ୟୁଟିରୁ ଜମା ଟାଇମ୍ ନଥିଲା। ଯେହେତୁ ଆଜି ରବିବାର, ତ ଆମେ ଯାଉଛୁ ନରାଜ। ଆଉ ମୋର ଅଧା ତିନି ଜଣ ସାଙ୍ଗ ଅଛନ୍ତି ନରାଜ ପାଖରେ। ଏବେ ମୁଁ, ନନା, ରାକେଶ ଯାଉଛୁ ନରାଜ। ତ ଚାଲନ୍ତୁ ଏବେ ଯିବା। ଆଉ ଅବି ଟାଇମ୍ ହେଇଗଲାଣି 4ଟା 17। ଜଲ୍ଦି ଜଲ୍ଦି ପୁଣି ଘରକୁ ଆସିବାର ଅଛି। ତ ଚାଲନ୍ତୁ ଏବେ ବାହାରିଯିବା।
Hold me, take me higher, higher. Every little thing you do, every time you hold me, take me.
Show okay guys, ଆମେ ପଳେଇ ଯାଇଛୁ। ଆଉ ଅଛନ୍ତି ଆମ ସହିତ କାଳୁ, ଆୟୁଷ, ଆଉ ପଛଆଡ଼େ କିଏ ତାଙ୍କ ନାଁ ମୁଁ ଜାଣିନି, ଶ୍ୟାମ ଭାଇ ଅଛନ୍ତି। ଆଉ ଆମେ ଏପଟେ ତିନି ଅଛୁ, ସେମାନେ ସେପଟେ ତିନି ଅଛନ୍ତି। ପଛଆଡ଼େ ଗାଡ଼ି କେଁ କେଁ କଲାଣି।
ଆରେ ରାସ୍ତା ଦିଅ, ସବୁ ତ ବନ୍ଦ ବାନ୍ଦ କରି ରଖିବ।
ସୋ ଚାଲନ୍ତୁ ସାଙ୍ଗମାନେ, ଆମେ ଯିବା।
ତ ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଗୋଟେ ସାଇକେଲ ଯାଉଛି।
Ooh.
This is Virat Kohli fans. ପୁରା ତ ବିରାଟ କୋହଲି ଆଉ ହଁ।
ପୁରା ତ ସେଇ ଆଉ ଡେଙ୍ଗା ଡେଙ୍ଗା ଦାଢ଼ି ଆଉ।
ଇଏ କ'ଣ ହଉଛି? ପଳେଇଛୁ ଆମେ। ଆଉ ଇଏ ହଉଛି କାଳୁ, ନନ୍ୟ ନାମ ଆୟୁଷ। ଏ ନଜର ପଡ଼ିଗଲା।
କେମିତି କହିଲୁ, ଗୋଟେ କୁକୁର କେମିତି ଆଉଁସି ଦେଲେ ତ ଚୁଟି ଦେଖିନା ତ ଖେଳେଇ ଯାଏ ଲାବ୍ରାଡର।
ମୁଁ ତ ଲାବ୍ରାଡର ଭଳିଆ ଦେଖାଯାଉଛି।
ବ୍ରିଡ ବାଲା ତ କହିଲା।
ହଁ, ବ୍ରେଡ୍ ଗୋଟେ ଯାଉ ଗୋଟେ ଭଲ।
ଦେଖ, ଦେଖ, ଏଇ ସବୁ ଦେଖ, କୁକୁର ନା ଦେଖ ଏମିତି ଏମିତି। ମୁଁ ଭାବିଥିଲି ଦେଶୀ କୁକୁର।
ତୁ ନିଜର ଦେଖିଲି ଟିକେ। ଆୟୁଷ, ତୁ ନିଜ କହୁଛୁ, ନିଜେ କହ। Reveal Avinash 18, Avinash 18 is reveal.
ସେମିତି ମୋର ଚୁଟି ନା ସେ ଝାଡୁ।
କଲ୍ ଝାଡୁ। Seriously, Avinash is so cute.
ସବୁଠୁ ଭଲ ଏଇ ଟୋକାଟା।
Cute.
ସବୁଠୁ ଭଲ ଏଇ ଟୋକାଟା, ଏଇ ଟୋକାଟା ଦେଖ।
ସବୁଠୁ ବଢ଼ିଆ ଆମର ନନା। ଓ ଅବିନାଶ, ତମ ଚୁଟି ଆର ଆଣିକି ଜିପ୍ସି ଆଣ। ଅବିନାଶ, ତୁ କଣ ଲ୍ୟାମ୍ବୋର୍ଗିନି, ଲମ୍ବୋର୍ଗିନି, ଲ୍ୟାମ୍ବୋର୍ଗିନି। ନନା କଣ? ହଁ, ସରି ସରି। ନା, ଏଇଟା କଟା ହବନି, ଏଇଟା ପଡ଼ିବ। ସିରିୟସଲି, ତୁ କଣ ତୋର ବି ତ ପଡ଼ିବ।
10 ଥର କରିକି ଇଏ କରିବୁ ନା।
ହଁ।
ତୋ ଗୀତରେ ପକେଇଛୁ, ତାକୁ ଷ୍ଟ୍ରାଇକ୍ ମାରିବୁ।
ତ ସାଙ୍ଗମାନେ, ଏବେ ଆମର ରିଲ୍ସ ପୁରା ସରିଯାଇଛି। ଆଉ ଯାହା ତ ରିଲ୍ସ ହେଲା, ଛାଡ଼ ଛାଡ଼, କାଳୁ ଯୋଗୁଁ ରିଲ୍ସ ହେଇପାରିଲାନି। କାଳୁ ମନେ ରଖିଥା, ତୋ ଯୋଗୁଁ ରିଲ୍ସ ହେଇପାରିଲାନି।
ଭାଇ କୁ ଯୋଉ ସେଇଟା।
ହଁ, ସେଇଟା ପଡ଼ିବ। ହଉ ସାଙ୍ଗମାନେ, ଇଗ୍ନୋର ଇଟ୍। ତ ଚାଲନ୍ତୁ ଏବେ ବାହାରି ଯିବା, ବାହାରିକି ଆପଣମାନଙ୍କୁ କଥା ହଉଛି।
Magic. No, I'm never letting go. Now that I have it with you. When you kiss me, it's like the stars fall out the sky onto my heart to cover up what I don't wanna show. I let you in deeper than I let anyone else before.
ସାଙ୍ଗମାନେ, ଆମେ ଏତିକି ଆସିଥିଲୁ ଆଉ ଏବେ ଯାଉଛୁ ଏ ଜାଗାକୁ ଛାଡ଼ିକି। ଆଉ ମୁଁ ଆଗରେ ଅଛି ପୁରା। ଆଉ ମୁଁ ଦେଖୁଛି ଆପଣମାନେ, ଭ୍ୟୁଟା ପୁରା ଅଲଗା ପ୍ରକାର ଲାଗୁଛି। ନରାଜ ତ ଆମ ପାଇଁ ଗୋଟେ ପିସଫୁଲ୍ ଜାଗା। ଯିବା, ଚାଲ ମାଡ଼ି ଯିବା। ଚାଲ ରାକେଶ, ଆମେ ମାଡ଼ି ଯିବା। ତ ସାଙ୍ଗମାନେ, ଏବେ ଚାଲିଲୁ, ଘରକୁ ଯାଉଛୁ। ଯାଇକି ଆପଣମାନଙ୍କ ସହ କଥା ହେଉଛି। ଏ ଦି ଭାଇ ଦେଖାହେଲେ ମୋତେ, ଇଏ ବି ଆମ ଘର ପାଖର ଆଉ ଚାନ୍ଦିନୀ ଚୌକର। ଆଉ ୟାଙ୍କର ମୋତେ ଏଇ ଜିନିଷଟି ବହୁତ ବଢ଼ିଆ ଲାଗିଲା। ଆଉ ମୁଁ କରିକି ଦେଖେଇଛି, ମୁଁ ସିନେମାଟିକ୍ ପକେଇଦେବି, ଆପଣମାନେ ଦେଖିଦେବେ କେମିତି ହେଇଛି କେମିତି ନାହିଁ। ଆଉ ମୁଁ ଏଇଟା ବାଇ କରି ବହୁତ ଦିନ ଆଉ କିଛି ଦିନ ଗଲା ପରେ
ଆଉ ଦେଖିବା କ'ଣ ହେଉଛି ଆଉ କେମିତି କ'ଣ ରହିବ, ସବୁ ଆପଣମାନଙ୍କୁ ରହିଲା। ସୋ ଭାଇ, ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
'Em all and made 'em yours. Didn't know my heart.